ଫସିଲେ ରବୀନ୍ଦ୍ର ଜାଡେଜା, ଆଚରଣ ବିଧି ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ତେବେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଭାରତର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦଣ୍ଡିତ କରିଛି ଆଇସିସି। ଏହି ମ୍ୟାଚ୍ ସମୟରେ ଆଇସିସି ଆଚରଣ ବିଧିର ଧାରା 1 ଉଲ୍ଲଂଘନ କରିଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଶୁଳ୍କର 25% ଜରିମାନା କରାଯାଇଛି। ରବୀନ୍ଦ୍ର ଜାଡେଜା ଖେଳାଳି ଏବଂ ପ୍ଲେୟାର ସପୋର୍ଟ ପର୍ସନାଲଙ୍କ ପାଇଁ ଆଇସିସି ଆଚରଣ ସଂହିତାର ଧାରା 2.20କୁ ଉଲ୍ଲଂଘନ କରିଥିବାର ଜଣାପଡ଼ିଛି, ଯାହା ଖେଳର ନିୟମ ବିରୁଦ୍ଧ ଅଟେ। ଏହା ବ୍ୟତୀତ ଜାଡେଜାଙ୍କ ଶୃଙ୍ଖଳିତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଛି। ଗତ 24 ମାସ ମଧ୍ୟରେ ଏହା ତାଙ୍କର ପ୍ରଥମ ଅପରାଧ ଥିଲା। ତେବେ ଏହି ଘଟଣା ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ସମୟରେ 46ତମ ଓଭରରେ ଘଟିଥିଲା, ଯେତେବେଳେ ଜାଡେଜା ତାଙ୍କ ବାମ ହାତ ଆଙ୍ଗୁଳିରେ ଦରଜରୁ ଆରାମ ଦେଉଥିବା ଅଏଣ୍ଟମେଣ୍ଟ ଲଗାଉଥିଲେ। ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ପାପୁଲିରୁ କିଛି ନେଇ ତାଙ୍କ ବାମ ହାତର ଆଙ୍ଗୁଳିରେ ଲଗାଉଥିଲେ। ଏହି ଘଟଣାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ କହିଥିଲା ଯେ ଜାଡେଜାଙ୍କର ଆଙ୍ଗୁଳି ଫୁଲିବାରୁ ସେ ଏଥିରେ ଅଏଣ୍ଟମେଣ୍ଟ ଲଗାଇଥିଲେ। ତେବେ ଏଥିପାଇଁ ସେ ଫିଲ୍ଡ ଅମ୍ପାୟାରଙ୍କଠୁ ଅନୁମତି ନେଇନଥିଲେ। ତେବେ ଜାଡେଜା ତାଙ୍କର ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଆଇସିସି ରେଫେରୀ ପ୍ୟାନେଲଙ୍କ ଦଣ୍ଡବିଧାନ ମାନିବାକୁ ସେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତେଣୁ ଏହି ମାମଲାରେ ଅଧିକ କୌଣସି ବିଚାର କରିବା ଆବଶ୍ୟକ ନାହିଁ ବୋଲି ମ୍ୟାଚ୍ ରେଫେରୀ କହିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।